ଦେଖନ୍ତୁ, ଇଣ୍ଡିଆ ଟୁଡେର ଯାହା ସର୍ଭେ ହିସାବରେ ନରେନ୍ଦ୍ର ମୋଦି ଦେଶର ଏକ ନମ୍ବର ପ୍ରଧାନମନ୍ତ୍ରୀ ହିସାବରେ ଯାହା ଗଣନା କରାଯାଇଛି, କିଏ ଅସ୍ୱୀକାର କରିବ? ସାରା ବିଶ୍ୱର ଲୋକ ଆଜି ନରେନ୍ଦ୍ର ମୋଦିଙ୍କୁ ମାନ୍ୟତା ଦେଉଛନ୍ତି ଯେ ବିଶ୍ୱର ଜଣେ ଶ୍ରେଷ୍ଠ ପ୍ରଶାସକ ହିସାବରେ ତାର ମାନ୍ୟତା ଅଛି। ଇଣ୍ଡିଆ ଟୁଡେ ତାର ସର୍ଭେରେ କେମିତି ନରେନ୍ଦ୍ର ମୋଦିକୁ ଏକ ନମ୍ବର ନ କରିବ? କିନ୍ତୁ ଦ୍ୱିତୀୟ ପକ୍ଷରେ ଯଦି ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର 22 ବର୍ଷର ଶାସନ କଲା ପରେ ଓଡ଼ିଶାର ଯେଉଁ ଭଳିଆ ବିକଳ ଚିତ୍ର ଓଡ଼ିଶାରେ ଅଛି, ନା ଗ୍ରାମାଞ୍ଚଳରେ ଲୋକେ ପିଇବାର ପାଣି ଟିକେ ପାଇଲେ, ନା ସ୍କୁଲରେ ଶିକ୍ଷକ ଏ ସରକାର 22 ବର୍ଷ ଭିତରେ ଦେଇପାରିଲା, ନା ଲକ୍ଷ ଲକ୍ଷ ବେକାର ଯୁବକ ଏଠି ହାତ ବାନ୍ଧି ବସିଛନ୍ତି, ଯୁବକମାନଙ୍କୁ ଏ ସରକାର ନିଯୁକ୍ତି ଦେଲା, ନା ଯେଉଁମାନେ ଏ ଅଞ୍ଚଳରୁ ବିଭିନ୍ନ ରାଜ୍ୟକୁ ପ୍ରବାସୀ ଶ୍ରମିକ ଭାବେ, ଦାଦନ ଶ୍ରମିକ ଭାବେ ଖଟି ଯାଉଛନ୍ତି, ସେମାନଙ୍କୁ ଏ ସରକାର ଏଠି କାମଧନ୍ଦା ଯୋଗାଇ ଦେଲା, ନା ଗ୍ରାମାଞ୍ଚଳରେ ରୋଡ଼ ରାସ୍ତାର କାମ ସଜାଡ଼ି ପାରିଲା। ଦୁର୍ନୀତିରେ ରାଜ୍ୟ ଚରମ ସୀମାରେ ପହଞ୍ଚିଛି। ବିନା ପିସିରେ ଗ୍ରାମ ପଞ୍ଚାୟତରୁ ନେଇକରି ସଚିବାଳୟ ପର୍ଯ୍ୟନ୍ତ କାମ ହେଉନାହିଁ। ଚାଷୀ ଅସନ୍ତୋଷ ଅଛି, ଚାଷୀର ଧାନ ମଣ୍ଡିରେ ପଡ଼ିଛି, ଧାନ ଚାଷୀ ବିକ୍ରି କରିପାରୁନାହିଁ। ମିଲର୍ସ ମାନେ ଲୁଟି ନେଇଯାଉଛନ୍ତି, ଚାଷୀମାନଙ୍କର ପଇସା ଲୁଟି ନେଇଯାଉଛନ୍ତି। ସାରା ରାଜ୍ୟରେ ଲୋକେ ଅସନ୍ତୋଷ ଅଛନ୍ତି ଏବଂ ଚାଉଳ ଯେତେ ଦାରିଦ୍ରତା ଅଛି ଓଡ଼ିଶା ଯଦି ଆପଣ ଦେଖିବେ, ଚାଷୀମାନଙ୍କ ସବୁଠୁ ଶେଷ ଆଡ଼ୁ ଆମେ 2 ନମ୍ବର ଅଛୁ, ଦାରିଦ୍ରତାରେ ଆମେ ସବୁଥିରୁ 1 ନମ୍ବରରେ ଅଛୁ। ତାହେଲେ ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ଦେଶରେ ହେଲେ କେମିତି? ମୋତେ ଲାଗୁଛି ୟା ଭିତରେ କିଛି, ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି ଓଡ଼ିଶାରେ, ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଇଣ୍ଡିଆ ଟୁଡେ ସଂସ୍ଥା ସହ କିଛି ଭିତିରି ତାଙ୍କର ବୁଝାମଣା ହେଇଥିବ ଏବଂ ନବୀନ ପଟ୍ଟନାୟକଙ୍କୁ 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ କିଛି ଭିତିରିଆ ଆଡ଼ଭର୍ଟାଇଜମେଣ୍ଟ, କିଛି ଆଉ କ'ଣ ତାଙ୍କ ଭିତରେ ବୁଝାମଣା ହେଇକି 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଚିତ୍ରଣ କରାଯାଇଛି। ନରେନ୍ଦ୍ର ମୋଦି 1 ନମ୍ବର ପ୍ରଧାନମନ୍ତ୍ରୀ, ଏ କଥାକୁ ବିଶ୍ୱର କୌଣସି ଲୋକେ, ଦେଶର କୌଣସି ଲୋକ ଅସ୍ୱୀକାର କରିବେ ନାହିଁ। କିନ୍ତୁ ଓଡ଼ିଶାବାସୀ ଇଣ୍ଡିଆ ଟୁଡେ ଯାହା ସର୍ଭେ କରିଛି ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାରତବର୍ଷର, ଓଡ଼ିଶାବାସୀ ଏକଥାକୁ ସ୍ୱୀକାର କରିବେ ନାହିଁ, ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ 22 ବର୍ଷର ନବୀନ ପଟ୍ଟନାୟକର ସରକାର ଏବଂ ଶାସନକୁ ଦେଖିଛନ୍ତି। ୟା ଭିତରେ ଯେଉଁ ଗୁପ୍ତ ବୁଝାମଣା ଇଣ୍ଡିଆ ଟୁଡେ ସହ ହୋଇଛି, ତାର ମଧ୍ୟ ଆଗାମୀ ଦିନରେ ଖୁଲାସା ହେବ।